ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କଦଳୀ ତରକାରୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କଦଳୀ ତରକାରୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: 4ଟା କଞ୍ଚା କଦଳୀ, ଫାଳେ ନଡ଼ିଆ, ଫୁଟେ ତେନ୍ତୁଳି, 5ଟା ଲାଲ ଲଙ୍କା, 10 ପାଖୁଡ଼ା ରସୁଣ, 2 ଚାମଚ ତେଲ, ଦରକାର ମୁତାବକ ଲୁଣ। ପ୍ରସ୍ତୁତି ପ୍ରଣାଳୀ: କଦଳୀକୁ ଛୋଟ ଛୋଟ କାଟି ଲୁଣ ଦେଇ ସିଝାଇ ରଖିବେ। ଲଙ୍କାକୁ ଟିକିଏ ତେଲରେ ଭାଜିଦେବେ। ଭଜା ଲଙ୍କା, ତେନ୍ତୁଳି ମଞ୍ଜି ବାହାର କରି ଓ ନଡ଼ିଆ କୋରା ଭଲ ଭାବରେ ବାଟି ଦେବେ। ବଟା ମସଲା ଓ ସିଝା କଦଳୀ ପାଣି ସହ ଭଲ ଭାବରେ ଗୋଳାଇ 1 ମିନିଟ୍ ଫୁଟାଅ। ତେଲରେ ରସୁଣକୁ ଛୋଟ ଛୋଟ କାଟି ଲାଲ କରି ଭାଜି ତରକାରୀ ଉପରେ ଢାଳି ଦେବେ।